ଦେଖନ୍ତୁ ଗାଇଜ, ଆମ ଆଡ଼କୁ ଆସିଲା। ଦେଖିବା ପାଇଁ ଦେଖନ୍ତୁ। ଏ ଗାଇଜ, ଆପଣମାନେ ଦେଖିପାରୁଥିବେ କି ପୁରା ଭୟଙ୍କର କ'ଣ ଗୋଟେ ଧାଉଁଛି। ଆମେ ଜୁମ୍ କଲା ବେଳକୁ ତ ଦେଖାପଡ଼ୁନି। Welcome back to my new episode, guys. ଆଜି ମୁଁ ବ୍ଲଗ୍ ଆରମ୍ଭ କରୁଛି ମନ୍ଦିରରୁ, କାହିଁକିନା ଆମର ସବୁ ବର୍ଷ ମନ୍ଦିରରେ ଯେଉଁ ଶୁଳ୍ପ ଓଷା ପୂର୍ଣ୍ଣିମା ହୁଏ, ଶୁଳ୍ପ ଓଷା ପୂର୍ଣ୍ଣମୀ ଦିନ ଆମର ମନ୍ଦିର ହରିହାଟ ହୁଏ। କିନ୍ତୁ ଏ ବର୍ଷ ଯେହେତୁ ଗହରଣ ଲାଗିଥିଲା, ତ ସେଥିପାଇଁ ମନ୍ଦିର ହରିହାଟ ହେଇପାରିନଥିଲା। ତ ସେଇ ହରିହାଟ ତ ଆଜି ଆରମ୍ଭ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ପରିବାପତ୍ର କଟା ଚାଲିଛି। ସମସ୍ତେ ଛୁଆ ବି ଆସିଗଲେଣି, ରୋଷେଇ ବି ଆରମ୍ଭ ହେଲାଣି। ଏଠି ଠକୁରା ବୁଢ଼ା ବି ରୋଷେଇ କରୁଛି, ସରି, କାଟୁଛି। ତ ସମସ୍ତେ ଆସିଗଲେଣି। ତ ଆମେ ସକାଳୁଠୁ ପରିବା କଟାରେ ଲାଗିଛେ, ତ ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରିବାରେ ଲେଟ୍ ହେଇଗଲା। ତ ବେଶୀ ଲେଟ୍ ହେଇନାହିଁ, ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ଫ୍ରେଣ୍ଡସ୍, ମୋର ପରିବା କଟା ସରିଯାଇଛି। ତ ବର୍ତ୍ତମାନ ମୁଁ ଘରକୁ ରିଟର୍ଣ୍ଣ କରି ଆସିଛି। ସେଠି ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ସେମାନେ ପରିବା କାଟୁଛନ୍ତି। ତ ମୁଁ ବର୍ତ୍ତମାନ ଆସିଲି, ବ୍ରସ୍ ଫ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ପୁଣି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିକି ପୁଣି ମନ୍ଦିରକୁ ଯିବି, କାହିଁକିନା ମନ୍ଦିର ବି ସେଠି ହେଲ୍ପ କରିବା ପାଇଁ ପଡ଼ିବ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର ପାଖରେ ରେଡ଼ି ହେଇକି। ତ ବର୍ତ୍ତମାନ ଖିଆ ଦିଆ ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ବର୍ତ୍ତମାନ ଦିଆ ନିଆ କରିବା। ଦିଆ ନିଆ କରିସାରିଲା ପରେ ତାପରେ ଆମେ ନିଜେ ଖାଇବା। ଆପଣମାନେ ଦେଖିପାରୁଥିବେ କି ଏଠି ଖାଇବା ପିଇବା ଆରମ୍ଭ ହେଇସାରିଲାଣି। ତ କେତେ ଲୋକ ଏଠି ଖାଉଛନ୍ତି ଆଉ ମନ୍ଦିର ଭିତରେ ବି କିଛି ଖାଉଛନ୍ତି। ତ ଆଉ କିଛି ଲୋକ ସେପଟେ ଖାଉଛନ୍ତି, କିଛି ଲୋକ ପଡ଼ିଆରେ ଖାଉଛନ୍ତି। ସେଠି ବହୁତ ଭିଡ଼ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏମାନେ ସବୁ ଦିଆ ନିଆ କରୁଛନ୍ତି। ତ ଆସ୍ତେ ଆସ୍ତେ ଭିତରେ ଭିତରେ ବହୁତ ଭିଡ଼ ହେଇଗଲାଣି। ସ୍କୁଲ ଛୁଆ ଅଧେ କିଛି ଖାଇକି ପଳେଇଲେଣି, ଆଉ ଅଧେ କିଛି ଖାଉଛନ୍ତି। ତ ବହୁତ ଭିଡ଼ ହେବାକୁ ଲାଗିଲା।
ਸੱਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, ਝੂਠੇ ਵਾਦੇ ਸਹੀ दिल से निभाना कदी, लंबी रातें सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी, परदेसी ਤੈਨੂੰ जरा जिस्म का शौक नहीं, दिल दीवाने ਤੈਨੂੰ बेवफा का रोग नहीं, ਕੁੜੀਓ ਦਾ ਮੇਲਾ ਕੁੜੀ ਨਾਲ ਤੇਰੀ ਮੌਜ नहीं, तू ही है रब दूजे रब।
ଆମର ଖାଇବା ଟାଇମ୍ ହେଲା। ତ ବର୍ତ୍ତମାନ ଆମେ ଖାଇବା ଖାଇସାରିଲା ପରେ ପୁଣି ଦିଆ ନିଆ କରିବା। ଗାଇଜ୍, ମୋର ଖିଆଖୁଇ ସରିଯାଇଛି। ତ ମନ୍ଦିର ମାନେ ଏତେ ଭିଡ଼ ଯେ ଯେତିକି ଆମର ଖାଦ୍ୟ ହେଇଥିଲା ତ ସରିବାକୁ ବସିଲାଣି, ଆଉଟ୍ ଅଫ୍ କଣ୍ଟ୍ରୋଲ। ମାନେ 300-400 ଲୋକର ଆଇଟମ୍ ହେଇଥିଲା, କିନ୍ତୁ 600, 650, 700 ଲୋକ ଖାଇଲେଣି। ତ ଫିର୍ ବି ବହୁତ କଷ୍ଟ ହେଇଗଲାଣି ସମ୍ଭାଳିବା ପାଇଁ। ଲୋକ ତ ମାନେ ଭିଡ଼ କମୁନି, ତ ଆମେ ଆଇଟମ୍ ବି ବନ୍ଦ କରିପାରୁନେ, ସେମିତି ଆଡ଼ଜଷ୍ଟ କରିକି ଦିଆ ଚାଲିଛି। ତ ଦେଖିବା କେତେ ବାଟ ଯାଉଛି।
की कोई खोज नहीं। जान मेरी जानी पर जानी मैनू छੱਡਣਾ नहीं ਆਉਣੀ तेरी याद हर दफा, कौन समझाए जब छुट जाए साए, हाय रब जब हो।
ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ଆମର ମନ୍ଦିରରେ ଖାଇସାରିଛନ୍ତି, କେହି ବି ଗୋଟେ ଘରକୁ ରିଟର୍ନ କରିନାହାନ୍ତି। ତ ସମସ୍ତେ ଭଲରେ ଭଲରେ ଖାଇକି ପଳେଇଛନ୍ତି। ପୁଣି ମୁଁ ଆସି ପଦାରେ ପହଞ୍ଚି ଯାଇଛି। ଦେଖନ୍ତୁ, ସବୁଦିନ ଭଳି ଯେମିତି ଖେଳ ହୁଏ, ତ ସମସ୍ତେ ପଦାକୁ ଆସିସାରିଛନ୍ତି। ତ ଚାଲନ୍ତୁ ଖେଳି ନେବା, କାହିଁକିନା ଡେଲି ତ ରୁଟିନ୍ ଖେଳିବା ପାଇଁ। ତ ଖେଳି ନେଇ ସାରିଲା ପରେ ପୁଣି ଆପଣମାନଙ୍କ ସହ ଦେଖା ହେବା। ହେମଲୋଜି ଗାଇଜ୍, ପୁଣି ଥରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି ରାତିରେ, କାହିଁକିନା ଆପଣମାନଙ୍କୁ ଗୋଟେ ମୋର ସରପ୍ରାଇଜ୍ ଦେବାର ଥିଲା। ସରପ୍ରାଇଜ୍ ଏହା ହେଉଛି କି ଆମେ 12 ଘଣ୍ଟା ଜଙ୍ଗଲରେ ସର୍ଭାଇଭ୍ କରିବା ବୋଲି ଟାର୍ଗେଟ୍ ନେଇଥିଲେ। ତ ଆଜି ଦିନ ପାଇଁ ଟାର୍ଗେଟ୍ ନେଇଥିଲେ, ତ ଆଜି ବି ଆମେ ସକ୍ସେସ୍ ହେଇଛେ। ଦିନର ମନ୍ଦିର ସବୁ ପ୍ରୋଗ୍ରାମ୍ ଗଲା, ତାପରେ ସନ୍ଧ୍ୟାବେଳେ ପୁଣି ଆମେ ଟାର୍ଗେଟ୍ ନେଲେ ସନ୍ଧ୍ୟାବେଳେ 12 ଘଣ୍ଟା ସର୍ଭାଇଭ୍ କରିବା ବୋଲି, ସକାଳ ସନ୍ଧ୍ୟା 6ରୁ ସକାଳୁ 6 ପର୍ଯ୍ୟନ୍ତ। ତ ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତ ଆମେ ବର୍ତ୍ତମାନ ବାହାରି ସାରିଛେ। ମୋ ସହିତ ମୁଁ, ସନୁ, ପପୁଲୁ, ମିଟି, ବଣ୍ଟି। ଦେଖନ୍ତୁ, ଏମାନେ ସମସ୍ତେ ବି ରେଡ଼ି ହେଇଯାଇଛନ୍ତି, ସମସ୍ତେ ଜଙ୍ଗଲରେ ରହିବେ ବୋଲି। ତ ସମସ୍ତେ ଯାହା ବି ସାମାନ ଦରକାର, ଲାଇଟ୍, ପାଣି, ଖାଦ୍ୟ କିଛି ଦରକାର, ତ ସମସ୍ତେ। ହଁ, ଆମ ସହିତ ଭିକନା ଭାଇ ବି ଯାଉଛି, ଆମ ପିକଅପ୍ ବି ଯାଉଛି ଆମ ସହିତ, କାହିଁକିନା ଯେହେତୁ ଜଙ୍ଗଲ ମଝିରେ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପିଚ ରାସ୍ତା ଯାଇଛି, ପୁରା ଭଲ ଜାଗା ଅଛି। ତ ସେଇ ଜାଗାଟା ପୁରା ଫାଙ୍କା ଅଛି, ଦୂରକୁ ଦୂରକୁ ଜଙ୍ଗଲ ଅଛି, ମାନେ ଜଙ୍ଗଲର ମଝି ସେଇଟା ମିଡ଼ିଲ୍ ପାର୍ଟ। ତ ଆମେ ସେଇଠି ରହିବୁ। ପୁରା ଭୟଙ୍କର, ପୁରା ତଗଡ଼ା ସିନ୍ ହେବାକୁ ଯାଉଛି। ଆମେ ସେଠି ରୋଷେଇ କରିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ଟାଇମ୍ ହେବନି। ଟାଇମ୍ ହେବ ତ, କିନ୍ତୁ ସେଠି ଜଙ୍ଗଲ ମଧ୍ୟରେ କିଛି ସରଞ୍ଜାମ ତ ସଡନଲି ଆମେ ଆୟୋଜନ କରିପାରିଲେନି। ତଥାପି କିଛି ଖିଆପିଆର ବହୁତ ବ୍ୟବସ୍ଥା ଅଛି, କାହିଁକିନା ସକାଳ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ରହିବା 12 ଘଣ୍ଟା, ତ ଆମେ ସେଥିପାଇଁ କିଛି ଖାଦ୍ୟ ଆମ ସହିତ ନେଇକି ଯାଇଛେ। ତ ସେ ସବୁ ଜଙ୍ଗଲର ଭାଲୁ ବାହାରୁଛନ୍ତି, ତ ସେ ଜଙ୍ଗଲରେ ବି ଭାଲୁ ବାହାରିବେ, ତ ଆମକୁ ବହୁତ ସତର୍କ ହେଇକି ରହିବା ପାଇଁ ପଡ଼ିବ, କାହିଁକିନା ଭାଲୁକୁ ତ ସମସ୍ତେ ଡରନ୍ତି। ତଥାପି ଗାଇଜ୍, ଯେତେ ଡର ଲାଗୁଛି ସେତେ ଏକ୍ସାଇଟ୍ ବି ଅଛି, କାହିଁକିନା ଭାଲୁ ତାଙ୍କୁ ଯଦି ଆମ ସାମ୍ନାରେ ଭାଲୁ ଦେଖିବା ପାଇଁ ମିଳିବ, ତ ଆମେ ବହୁତ ଖୁସି ହେବୁ। ଆମେ ତ ଗାଡ଼ି ଭିତରେ ରହିଯିବୁ, ଭାଲୁ ବାହାରିଲେ ବି ତ କିଛି ଆମର କ୍ଷତି କରିପାରିବ ନାହିଁ। ବାକି ହାତୀ ନ ବାହାରିବା ଦରକାର, କାହିଁକିନା ହାତୀ ବାହାରିଲେ ତା ପାଇଁ ଗାଡ଼ି ତ କିଛି ନୁହେଁ। ଗାଇଜ୍, ଏମିତିରେ ତ ଶୀତ ଦିନ, ତ ଶୀତ ଦିନରେ ପ୍ରବଳ ଭାଲୁ ବାହାରନ୍ତି। ତ ଆମ ଗାଁ ପାଖକୁ ବି ଭାଲୁ ପଳେଇ ଆସନ୍ତି। ତଥାପି ବହୁତ ଏକ୍ସାଇଟେଡ଼ ଅଛି କି ପାଖରୁ ଦେଖିବା ଭାଲୁ। ତ ଆମେ ତ ଚାହୁଁଛେ ଭାଲୁ ବାହାରୁ, ବାହାରିଲେ ତ ଆମେ ଗାଡ଼ି ଭିତରେ ଆମ ସେଫ୍ଟିରେ ରହିଯିବୁ, କିନ୍ତୁ ଭାଲୁ ଛଡ଼ା ଆଉ ଅନ୍ୟ କିଛି ନ ବାହାରନ୍ତୁ, ହାତୀ କି କିଛି ନ ବାହାରନ୍ତୁ। ତ ଭାଲୁ ବାହାରିଲେ ବି ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖେଇ ପାରିବା କି ଆମ ଯେଉଁ 12 ଘଣ୍ଟା ସର୍ଭାଇଭରେ ଭାଲୁ ବାହାରିଥିଲା, କି ଯାହା ବି କିଛି ପ୍ରୋବ୍ଲେମ୍, ଯାହା ବି କିଛି, ଆପଣଙ୍କ ସହିତ ତ ଆମେ ଅଛୁ ବା ଆମ ସହିତ ବି ଆପଣମାନେ ଅଛନ୍ତି। ତ ଯାହା ବି କିଛି ହେବ, ଆମେ ଭ୍ଲଗ୍ରେ, ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ତ ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ସମସ୍ତେ ଯାଉଛନ୍ତି ମୋ ସହିତ, 5-6 ଜଣ ସମସ୍ତେ ଯାଉଛନ୍ତି ଆମ ପିକଅପ୍ ସହିତ, ମାନେ ଆମ ସହିତ ଯାଉଛି। ଆମେ ତ ସେଇ ପିକଅପ୍ରେ ଯିବା। ପିକଅପ୍ ତ ନୁହେଁ, ସେଟା ହେଉଛି ମୋର ମହିନ୍ଦ୍ରା ଥାର୍ 4x4। ଶୀତ ପାଇଁ ସମସ୍ତେ ଶୀତ ବସ୍ତ୍ର ବି ନେଇଯାଇଛେ। ରାତିର ଜଙ୍ଗଲରେ ରହିବେ ତ ତଗଡ଼ା ସିନ୍ ହେବା ପାଇଁ ଯାଉଛି। ତ ସେଥିପାଇଁ ସମସ୍ତେ ଦେଖନ୍ତୁ, କମ୍ବଳ, କନ୍ଥା, ଯିଏ ଯାହାର ସବୁ ଶୀତ ବସ୍ତ୍ର ସମସ୍ତେ ପିନ୍ଧିକି ଆସିଛନ୍ତି। ଆଉ ପପୁଲ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ସିଏ କୁଆଡ଼େ ରାତିରେ ତାକୁ ନିଦ ଲାଗିବ ବୋଲି ସିଏ ସନ୍ଧ୍ୟାବେଳଠୁ ଶୋଇଲାଣି, ସନ୍ଧ୍ୟାବେଳଠୁ ନୁହେଁ, 4ଟା ବେଳୁ ଶୋଇଲାଣି। କାହିଁକିନା ସିଏ ରାତିର ଟାର୍ଗେଟ୍ ନେଇଛି କି ରାତି ସାରା ଚାହିଁବ ଜଙ୍ଗଲର ଯାହା ବି କିଛି ପଶୁ ପକ୍ଷୀ ଯାହା ବି ଆସିବେ, ତ ସିଏ ଦେଖିବ। ହଁ ନା ପପୁଲୁ?
ୟେସ୍।
ତ ସିଏ ବି ଦେଖିବ। ସୋନୁ ଦେଖନ୍ତୁ, ସିଏ ବି ଚାହିଁଛି, ସିଏ ବି ଶୋଇବନି, ତାର ବି ଟାର୍ଗେଟ୍ ଅଛି କି ସିଏ ପପୁଲ ସହିତ ଚାହିଁବ। ବାକି ଏମାନେ ଦୁଇ ଜଣଙ୍କ କଥା ତ କହିପାରୁନି, ଇଏ ତ ତାର ଫ୍ରି ଫାୟାର ପାର୍ଟି, ସିଏ ତ ତାର ଫ୍ରି ଫାୟାର ସବୁବେଳେ ପାଇଁ ଖେଳୁଛି। ବଣ୍ଟି ବି ବୋଧେ ତାଙ୍କ ସହିତ ଚାହିଁବ। ତ ମୋର ବି ଶୋଇବାର ନାହିଁ, କାହିଁକିନା ମୋର ବି ଏମାନଙ୍କ ସହିତ ଦେଖିବାର ଅଛି, କାହିଁକିନା ଯେହେତୁ 12 ଘଣ୍ଟା ସର୍ଭାଇଭ୍ ଅଛି, ତ ମୁଁ ବି ଚାହୁଁଛି ଦେଖିବା ପାଇଁ। ଭିକନାଇ ବି, ସିଏ ବି କହୁଛି, କିନ୍ତୁ ସିଏ ତ ନିଦ ସମ୍ଭାଳି ପାରେନି। ତଥାପି ଦେଖିବା, ସିଏ ବି ଯଦି ଚାହିଁବ ତ ଆମ ସହିତ ଦେଖିବ। ତ ଦେଖିବା, ଭଗବାନଙ୍କ ଦୟାରୁ ଆମେ ଭାଲୁ ଦେଖିବା ପାଇଁ ପାଏ। ଆଉ ଆମର ଯାହା ବି ଭିଡ଼ିଓରେ ଆପଣମାନଙ୍କୁ ସୁଟ୍ କରିବୁ, ଆପଣମାନଙ୍କୁ ବି ଦେଖେଇବୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ତ ରେଡ଼ି ହେଇସାରିଲିଣି, ତ ଏମାନେ ବି ସମସ୍ତେ ରେଡ଼ି ହେଇସାରିଲେଣି। ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିକି ବାହାରେ ବସିଛନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। Guys, ready? ଦେଖନ୍ତୁ ଗାଇଜ୍, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା ଯେହେତୁ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ଜଙ୍ଗଲ ସର୍ଭାଇଭ୍, ମୋର ବି ତ ଫାର୍ଷ୍ଟ ଟାଇମ୍, ତ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ମୁଁ ବି ଅଛି, ସେମାନେ ବି ଅଛନ୍ତି, କାହିଁକିନା ସମସ୍ତେ ଚାହୁଁଛନ୍ତି କି ସମସ୍ତେ ଭାଲୁ ଦେଖିବା ପାଇଁ, ଭାଲୁ ମେନଲି ଭାଲୁ ଦେଖିବା ପାଇଁ ସେମାନେ ଏକ୍ସାଇଟେଡ୍ ଅଛନ୍ତି। ତ ଚାଲନ୍ତୁ ଯିବା, ଆପଣଙ୍କ ସହିତ ମୁଁ ଦେଖାହେବି ଜଙ୍ଗଲରେ। ଟାଟା। ଗାଇଜ୍, ଫିନାଲି ଗାଡ଼ି ଆସି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଭିକନାଇ ଆସି ଗାଡ଼ି ଲଗେଇ ଦେଇଛି। ତ ସମସ୍ତେ ଆମେ ଏଇ ପିକଅପ୍ରେ ଯିବୁ। ତ ଆମକୁ ଜିନିଷପତ୍ର ନେବା ପାଇଁ ବି ସୁବିଧା ହେବ, ସବୁ ଜିନିଷ ମାନେ ଲୋଡ଼୍ କରିବା ପାଇଁ ବି ସୁବିଧା ହେବ। ତ ଆମ ପାଖରେ କେବଳ ଏହି ପିକଅପ୍ଟା ଅଛି। ତ ଜିନିଷ ବି ଦେଖନ୍ତୁ ଲୋଡ଼୍ ହେଉଛି, ଭିତରେ ସବୁ ଜିନିଷ ଲୋଡ଼୍ ହେଉଛି। ଭିକନାଇ ତ ଏବେ ଆସି ପହଞ୍ଚିଲା। ଭିତରେ ପାଣି, ଖାଇବା ସରଞ୍ଜାମ ସବୁ ଲୋଡ଼୍ ହେଉଛି। ତ ଚାଲନ୍ତୁ, ଜିନିଷ ପ୍ରଥମେ ଲୋଡ଼୍ କରିଦେବା। ଲୋଡ଼୍ କରିଦେଇ ସାରିଲା ପରେ ଛଅ ଜଣ ପୁରା ସମସ୍ତେ ଭିତରେ ଧରିକି ମାନେ ଧରିଯିବା। ଧରି ସାରିଲା ପରେ ପୁଣି ପଳେଇଯିବା। ଗାଇଜ୍, ଦେଖନ୍ତୁ, ସନୁ ବର୍ତ୍ତମାନ ଉପରକୁ ଚଢ଼ି ଯାଇଛି। ତ ଭିତରେ ସେମାନେ ମନା କଲେ ଆମେ ଜାକରେ ବସିବାନି, ତ ସେଥିପାଇଁ ସମସ୍ତେ ଉପରକୁ ଚଢ଼ି ଯାଇଛନ୍ତି। ପପୁଲ ବି ଯାଉଛି, ତାପରେ ବଣ୍ଟି ବି ଯିବ। ପପୁଲ ବର୍ତ୍ତମାନ ପାଣି ବୋଟଲ ରଖିଲା, ବର୍ତ୍ତମାନ ବଣ୍ଟି ବି ରଖିଲା, ପଛପଟେ ମିଟି ଚଢ଼ୁଛି। ତ ତାପରେ ବଣ୍ଟି ଚଢ଼ିବ, ବଣ୍ଟି ପରେ ପପୁଲ ଚଢ଼ିବ। ଗାଇଜ୍, ଜଲ୍ଦି, କେହି ଲେଟ୍ କରନି। ତ ସମସ୍ତେ ଶୀଘ୍ର ପଳେଇଯିବା, କାହିଁକିନା ଲେଟ୍ ହେଉଛି। ତ ପୁଣି ସେଠି ଫରେଷ୍ଟର ଛାଡ଼ିବେନି, ସେଠି ପୁଣି ପରମିସନ୍ ନେଇକି ଯିବା ପାଇଁ ପଡ଼ିବ। ତ ଦିନରେ କଥା ହେଇଥିଲେ, ତଥାପି ରାତିରେ ଗଲା ପରେ ଆଉ ଥରେ ପରମିସନ୍ ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ରାତିର ଜଙ୍ଗଲ ଭିତରେ ତ ଛାଡ଼ିବା ପାଇଁ ଫରେଷ୍ଟ ଗାର୍ଡ଼ ମାନେ ନାରାଜ ହୁଅନ୍ତି। ତ ତଥାପି ଆମର ଟିକେ ବେଶୀ ରିଲେଟିଭ୍, ତ ସେଥିପାଇଁ ଆମେ ଯିବା। ତ ଚାଲନ୍ତୁ ଭିତରକୁ ଯିବା। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଭିତରେ କି ପରିସ୍ଥିତି। ତ ସବୁ କମ୍ବଳ, କନ୍ଥା ସବୁ ପୁରା ଭିତରେ ଅଛି। ତ ତଳେ ବି ଖାଇବା ଅଛି। ତ ବହୁତ କଷ୍ଟ ଗାଇଜ୍ ଏଠି ବସିବା ପାଇଁ, ତଥାପି ଆଡ଼ଜଷ୍ଟ କରି ବସିବା ପାଇଁ ପଡ଼ିବ, କାହିଁକିନା ଜଙ୍ଗଲ ସର୍ଭାଇଭ୍ ଯେହେତୁ, ତ ବସିବା ପାଇଁ ପଡ଼ିବ। ତ ଗାଇଜ୍, ଚାଲନ୍ତୁ, ଆପଣଙ୍କ ସହିତ ଦେଖା ହେବା ଏକାଥରେ ଜଙ୍ଗଲରେ। ତ ଆମେ ବର୍ତ୍ତମାନ ବାଟରେ ଯିବୁ।
आना कदी, लंबी रातें सही, ख्वाब तो दिखाना कदी, मैं हूँ तारा तेरा चांद बन जाना कदी। परदेसी ਤੈਨੂੰ जरा जिस्म का शौक नहीं, दिल दीवाने ਤੈਨੂੰ बेवफा का रोग नहीं, ਕੁੜੀਓ ਦਾ ਮੇਲਾ।
ଗାଇଜ୍, ଭିକନାଇ ବର୍ତ୍ତମାନ ଡ୍ରାଇଭ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଭିକନାଇ ଡ୍ରାଇଭ୍ କରୁଛି। ଆମ ପାଇଁ ସେ ତାର ବି ବହୁତ ଏକ୍ସାଇଟେଡ୍ ଥିଲା କି ସେ ଜଙ୍ଗଲ ଭିତରକୁ ଯିବ, 12 ଘଣ୍ଟା ସର୍ଭାଇଭ୍ କରିବ, ତାର ବି ଲାଇଫ୍ର ଫାର୍ଷ୍ଟ ଟାଇମ୍। ତ ସେଥିପାଇଁ ସିଏ ବି ଯିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଆମେ ବାଟରେ ବର୍ତ୍ତମାନ ଅଛୁ। ତ ଭିକନାଇ ବି ଭଡ଼ା ଯାଇଥିଲା, ଫିର୍ ବି ସେ ଆସିକି ବି ଆମ ସହିତ ଜଙ୍ଗଲରେ ରହିବା ପାଇଁ ବହୁତ ଖୁସି ହେଲା। ତ ଚାଲନ୍ତୁ ଯିବା।
ਮੇਰੀ ਜਾਨੀ ਮਰ ਜਾਨੀ, ਮੈਨੂੰ ਛੱਡਣਾ ਨਹੀਂ ਆਉਣੀ ਤੇਰੀ ਯਾਦ ਹਰ ਦਫਾ। कौन समझाए जब छुट जाए साए, हाय रब जब होवे।
ଗାଇଜ୍, ଆପଣମାନେ ଦେଖିପାରୁଥିବେ, ତ ଆମେ ଜଙ୍ଗଲ ରାସ୍ତା ପାଖାପାଖି ପହଞ୍ଚିଗଲେ। ବର୍ତ୍ତମାନ ୟୁଟର୍ନ ନେବା। ତ ଆମେ ଜଙ୍ଗଲ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଜଙ୍ଗଲ ସାମ୍ନାରେ, ମାନେ ଜଙ୍ଗଲ ଭିତରୁ ଏଣ୍ଟ୍ରି କଲାବେଳେ କିଛି ଘର ଅଛି ଏପଟ ସେପଟ। ତ ଆସ୍ତେ ଆସ୍ତେ ଭିତରକୁ ଜଙ୍ଗଲ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ତ ଜଙ୍ଗଲ ଭିତରକୁ ଆମେ କ୍ରସ୍ କରୁଛେ, ଜଙ୍ଗଲକୁ କ୍ରସ୍ କରୁଛେ। ତ ସାଇଡ଼ରେ ଗଛ। ତ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆମେ ଫାଙ୍କା ଜାଗାରେ ରହିବା, କାହିଁକିନା ଜଙ୍ଗଲର ମିଡ଼ିଲ୍ ପର୍ସନ୍, ତ ସେଇ ଜାଗାଟା ପୁରା ଫାଙ୍କା। ତାପରେ ଆଗକୁ ଜଙ୍ଗଲ, ପଛକୁ ଜଙ୍ଗଲ। ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଜଙ୍ଗଲ ପାଖରେ। ତ ଦେଖନ୍ତୁ ଆମର କେମିତି ସମସ୍ତେ ଡଲା ଉପରେ ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ତ ସାମ୍ନାରେ ସବୁ ଜଙ୍ଗଲ ଅଛି। ତ ଭିତରକୁ ଭିତରକୁ ବହୁତ ଜଙ୍ଗଲ ଅଛି। ତ ବହୁତ ଏକ୍ସାଇଟେଡ଼ ଅଛନ୍ତି, ସେମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ ଯିବା, ଟିକେ ବୁଲିବା। ତ ରାତିରେ ତ ବୁଲି ହେବନି, ତଥାପି ଟିକେ ଦେଖିନେବା, ପରିଷ୍କାର କରିଦେବା। ତାପରେ ଯେଉଁଠି ରହିବା, ତ ତାପରେ ତମ୍ବୁ ଏକା ମେଲେଇବା। ତାପରେ ପୁଣି ନିଆଁ ଜାଳିବାର ଅଛି, ନିଆଁ ଜାଳିବା। ତାପରେ ଆମେ ଖାଇଦେବା କିଛି। ଖାଇଦେଇ ସାରିଲା ପରେ ପୁଣି ରାତିର ପୁଣି ମୋମେଣ୍ଟ ସବୁ ଦେଖିବାର ଅଛି। Guys, check this out, guys. ଦେଖନ୍ତୁ, ସମସ୍ତେ ତଳେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ତମ୍ବୁ ଫମ୍ବୁ ସବୁ ଖୋଲି ସାରିଲେଣି। ଯାହା ବି ଖଞ୍ଚା ଖୁଞ୍ଚି ହେବାର କଥା, ତ ସମସ୍ତେ ପୁରା ପ୍ରିପେୟାର। ସୋନୁ ପାଣି ଫାଣି ଧରିକି ପୁରା ପ୍ରିପେୟାର ଅଛି। ତ ଦେଖନ୍ତୁ, ମୌସୁମୀ ବି ପୁରା ଆଜି ବେଶୀ ଥଣ୍ଡା ନାହିଁ, ଅଳ୍ପ ଥଣ୍ଡା ଅଛି। ଆପଣମାନେ ଦେଖିପାରୁଥିବେ, ଭିତରୁ ଭିତରୁ ଜଙ୍ଗଲ ଅଛି। ତ ଚାଲନ୍ତୁ, ସବୁ ପ୍ରିପେୟାର ଆଗେ କରିନେବା। ଏଇ ଯେଉଁ ମିଡ଼ିଲ୍ ଜାଗାଟା ଅଛି ଜଙ୍ଗଲର, ଏଇ ମିଡ଼ିଲ୍ ଜାଗାର ବେଶୀ ମାନେ ପୁରା ଫାଙ୍କା ଅଛି, ଫିଲ୍ଡ ଟାଇପ୍ର ଅଛି। ତ ଏଇ ଜାଗାର ବେଶୀ ଗଛପତ୍ର ନାହିଁ। ତ ଆଉ ଦୂରକୁ ଦୂରକୁ ସବୁ ଗଛପତ୍ର ଅଛି, ଭିତରୁ ଭିତରକୁ ଆହୁରି ଗଛପତ୍ର ଅଛି। ତ ଆପଣମାନେ ଦେଖିପାରୁଥିବେ ଗଛପତ୍ର ସବୁ କେମିତି ହେଇଛି। ଗାଇଜ୍, ଦେଖିପାରୁଥିବେ ଆପଣମାନେ କି ଗୋଟେ ଜାଗାର ବର୍ତ୍ତମାନ ନିଆଁ ଲଗା ସରିଯାଇଛି। ତ ସାଙ୍ଗେ ସାଙ୍ଗେ କାଠ ରୁଣ୍ଡେଇ ଦେଲେ ସମସ୍ତେ। ତ କାଠ ଆଣି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ସମସ୍ତେ କଲେକ୍ସନ୍ କରିଦେଲେ କାଠ। ତ ବର୍ତ୍ତମାନ ନିଆଁ ଲଗା ସରିଗଲା। ନିଆଁ ଲଗା ସରିଲା ପରେ ଏଇଠି ତମ୍ବୁ ମେଲା ଯିବ। ତମ୍ବୁ ମେଲା ସରିଲା ପରେ ଖାଇବା। ତ ଖାଇସାରିଲା ପରେ ପୁଣି ଯାକେ ବସିବା, କଥାବାର୍ତ୍ତା ହେବା, ନିଦ ନ ଲାଗିବା ପର୍ଯ୍ୟନ୍ତ। ଗାଇଜ୍, ବର୍ତ୍ତମାନ ଆମେ ସମସ୍ତେ ବସି ଯାଇଛେ। ତ ବର୍ତ୍ତମାନ ଖିଆପିଆ ବି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଠି ଆମର ଖାଇବା ଜିନିଷ ଆସିଯାଇଛି। ତ ଆମେ ବର୍ତ୍ତମାନ ଖାଇବା। ଦେଖନ୍ତୁ, ମିଟି ବି ଖାଇବା ଆରମ୍ଭ କରିସାରିଲାଣି। ତ ମିଟି ବି ଖାଇବା ଆରମ୍ଭ କରିସାରିଲାଣି। ତ ଗାଇଜ୍, ଆଜି ମୋ ଲାଇଫ୍ର, ସମସ୍ତଙ୍କ ଲାଇଫ୍ର ବୋଧେ ଫାର୍ଷ୍ଟ ଟାଇମ୍ ତ ଜଙ୍ଗଲର ସର୍ଭାଇଭ୍ କରିବା, ଜଙ୍ଗଲର ଖାଇବା ରାତି 12ଟା ବେଳେ। ତ ଇଏ ବହୁତ ଏକ୍ସାଇଟେଡ଼।
झूठे वादे सही दिल से निभाना कदी, लंबी रातें सही ख्वाब तो दिखाना कदी। मैं हूँ तारा तेरा चांद बन जाना कदी। परदेसी ਤੈਨੂੰ जरा जिस्म का शौक नहीं, दिल दीवाने ਤੈਨੂੰ बेवफा का रोग नहीं। ਕੁੜੀਓ ਦਾ ਮੇਲਾ ਕੁੜੀ ਨਾਲ ਤੇਰੀ मौज नहीं, तू ही है रब दूजे रब की कोई।
ଗାଇଜ୍, ଆମର ବର୍ତ୍ତମାନ ଖିଆପିଆ ସବୁ ସରିଯାଇଛି। ତ ସମସ୍ତେ ଖାଇସାରିଛନ୍ତି। ସମସ୍ତେ ବର୍ତ୍ତମାନ ପାଣି ପିଇବାରେ ବ୍ୟସ୍ତ ଅଛନ୍ତି। ତ କିନ୍ତୁ ମୁଁ ପାଣି ପିଇ ସାରିକି ଏଠି ଆପଣମାନଙ୍କୁ ଦେଖାଉଛି। ତ ନିଆଁ ଲିଭି ଯାଇଥିଲା, ନିଆଁ ଟିକେ ଟିକେ ଜଳୁଥିଲା, ତ ମୁଁ ନିଆଁ ଲଗେଇ ଦେଇଛି। ଏମାନେ ସମସ୍ତେ ଖାଇସାରିଲେଣି। ସେପଟେ ସମସ୍ତେ ପାଣି ପିଇବା ପାଇଁ ବ୍ୟସ୍ତ ଅଛନ୍ତି ଗାଡ଼ି ପାଖରେ। ତ କୁକୁର ବି ଏଠି ଆସି ସାରିଲେଣି। ତ କୁକୁର ବି ଭୁକୁଥିଲେ, ତ ସମସ୍ତେ ସେଥିପାଇଁ ଟିକେ ଡରି ଯାଇଥିଲେ। କିନ୍ତୁ ଏ ଯେ ମଜା, ଡରିବା ପୁଣି ଏଣ୍ଟରଟେନମେଣ୍ଟ ପୁରା ଅଲଗା ଲେଭେଲର। Guys, check this out, guys. ମୋ ଲାଇଫ୍ରେ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଫରେଷ୍ଟର, ମାନେ ଜଙ୍ଗଲ ଭିତରେ ସର୍ଭାଇଭ୍ କରିବା ପାଇଁ ଯାଉଛେ। ତ ଆମେ ଆସିବାର ଏଠି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇସାରିଲାଣି।
गाइस, डर के आगे जीत है।
ତ ଏମାନେ ସମସ୍ତେ ଦେଖନ୍ତୁ, ଖିଆଖୁଇ କରିସାରିଲେଣି। ଗାଡ଼ି ଆମର ସାମ୍ନାରେ ଛିଡ଼ା ହେଇଛି। ଗାଇଜ୍, ଏଠି କ'ଣ ଗୋଟେ ଅଲଗା ଭଳିଆ ଆବାଜ ଆସୁଛି। ତାମାନେ କୁକୁର ଭଏସ୍ ନୁହେଁ କି ଏଇଟା କାହା ଭଏସ୍ ଆମେ ଜାଣିପାରୁନେ। ତ ସଡନଲି ଆପଣମାନଙ୍କୁ ଦେଖାଉଛି, ତ ଦେଖିପାରୁନଥିବେ। ତ ଏ ଭଏସ୍ଟା ଶୁଣନ୍ତୁ, ଆପଣମାନଙ୍କୁ ମୋବାଇଲରେ ଶୁଭା ହେଉଥିବ କି ନାହିଁ। ତ ବହୁତ ଜୋର ଭୟଙ୍କର ଲାଗୁଛି। ତଥାପି ସମସ୍ତେ ଆମେ ଡରିକି ନିଆଁ ପାଖରେ ବସି, ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ନିଆଁ ପାଖରେ ବସିଛନ୍ତି, ସମସ୍ତେ ପୁରା ଡରିଗଲେଣି। ତ ଦେଖନ୍ତୁ ଗାଇଜ୍, ଆମ ଆଡ଼କୁ ଆସିଲା। ଏ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ପୁରା ଭୟଙ୍କର କ'ଣ ଗୋଟେ ଧାଉଁଛି। ଆମେ ଜୁମ୍ କଲା ବେଳକୁ ତ ଦେଖାପଡ଼ୁନି। ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ, ତ ଆମେ ଜଙ୍ଗଲ ଭିତରକୁ ଆସିକି ତ ଆମେ ଖିଆପିଆ କରିସାରିଲେଣି। ତ ସମସ୍ତେ ଏଣ୍ଟରଟେନମେଣ୍ଟ କରୁଛନ୍ତି ବର୍ତ୍ତମାନ ବି। ସମସ୍ତେ ଦେଖନ୍ତୁ, ଖିଆଖୁଇ ସାରିକି ନିଆଁ ପାଖରେ ବି ବସିଗଲେଣି, ଆଉ ଦୁଇ ଜଣ ଗାଡ଼ିରେ ଅଛନ୍ତି। ତ ଆଜି ପାଇଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ବର୍ତ୍ତମାନଠୁ କାଲି ସକାଳ ପର୍ଯ୍ୟନ୍ତ ଯାହା ବି କିଛି ହେବ, ମୁଁ ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବି, ଆସନ୍ତାକାଲି ଅପଲୋଡ଼ କଲେ ଦେଖେଇବି। ତ ଆଜି ପାଇଁ ଭିଡ଼ିଓ ଟିକେ ଏଣ୍ଡ କରୁଛି, ରଖୁଛି। Good night, bye.
नैना नैना।